ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ, ଯାହାକି ନୂଆ ଟେକ୍ନୋଲୋଜି ଦ୍ୱାରା ଗୋଟିଏ ଦୁଇ ମହଲା କୋଠା ଜ୍ୟାକ୍ ସାହାଯ୍ୟରେ ଉପରକୁ ଉଠୁଛି।
नंबर 5 लग गया। नंबर 6 लगाओ भाई लाल से।
ତେବେ ଏହି କଥାଟି ବିଶ୍ୱାସ ହେଉନଥିଲେ ବି ସତ, କାହିଁକି ନା ସେହି ନୂଆ ଟେକ୍ନୋଲୋଜିର ଦୃଶ୍ୟ ଆପଣଙ୍କ ସାମ୍ନାରେ, ଯାହାକି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଲୁଡ଼ା ଗ୍ରାମରେ ଥିବା ଏକ ଦୁଇ ମହଲା କୋଠାକୁ 7 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଉପରକୁ ଉଠାଯାଉଛି। ଏପରିକି ଘରର କିଛି ଭଙ୍ଗା ନଯାଇ ଏହି ଦୁଇ ମହଲା କୋଠାଟିକୁ ତଳୁ ଆଉ ୪ ଫୁଟ ଉପରକୁ ଉଠାଯାଉଛି। ଆଉ ସେଥିପାଇଁ ଫାଉଣ୍ଡେସନ ସ୍ଥାନରେ ଧାଡ଼ି ଧାଡ଼ି କରି 150 ଟନ୍ କାପାସିଟରର 100ରୁ ଅଧିକ ଲୁହା ଜ୍ୟାକ୍ ଲଗାଯାଇଛି। ଏଥିସହିତ ହରିୟାଣାରୁ ଆସିଥିବା 15 ଜଣ ତାଲିମପ୍ରାପ୍ତ ଶ୍ରମିକ ଏହି କାମରେ ଲାଗିଛନ୍ତି। ସେପଟେ ଧୀରେ ଧୀରେ 2 ମାସ ଭିତରେ ଏହି କାମ ସାରିବାକୁ ଠିକାଦାର ଜଣକ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଏହି ଶ୍ରମିକମାନଙ୍କ ନିକଟରେ ସିନା ସିଭିଲ ଇଞ୍ଜିନିୟରିଂର ସାର୍ଟିଫିକେଟ୍ ନାହିଁ, କିନ୍ତୁ ଅଭିଜ୍ଞତା ହିଁ ସେମାନଙ୍କୁ ସଫଳତା ଆଣିଦେଇଛି। ତେବେ 10 ବର୍ଷ ତଳେ ତିଆରି ହୋଇଥିବା ଏହି ଦୁଇ ମହଲା କୋଠାକୁ କାହିଁକି ଉପରକୁ ଉଠାଯାଉଛି, ସେ ବିଷୟରେ ଘରର ମାଲିକ ରାଜେନ୍ଦ୍ର କୁମାର ପ୍ରଧାନ କହିଛନ୍ତି ଯେ ତାଙ୍କ ଘର ପାଖ ଦେଇ ଯାଇଥିବା ରାସ୍ତାର କାମ ହେବା ଯୋଗୁଁ ତାଙ୍କ ଘରର ଗ୍ରାଉଣ୍ଡ ଫ୍ଲୋରଟି 9 ଫୁଟ ତଳକୁ ଖସିଯାଇଛି। ତେଣୁ ବର୍ଷା ହେଲେ ଘର ଚାରିପଟେ ଆଣ୍ଠୁଏ ପାଣି ଜମି ରହୁଥିବାରୁ ଗାଁ ଲୋକମାନେ ତାଙ୍କୁ ଘର ଭାଙ୍ଗି ଆଉଥରେ ଘର ତିଆରି କରିବାକୁ କହିଥିଲେ। ହେଲେ ସେ ମୋବାଇଲ ୟୁଟ୍ୟୁବରୁ ଦେଖି ସେ ହରିୟାଣାରୁ 15 ଜଣ ମିସ୍ତ୍ରୀଙ୍କୁ ଆଣି ଘର ଉଠାଇବା କାର୍ଯ୍ୟରେ ଲଗାଇଛନ୍ତି। ଏପରିକି ପ୍ରାୟ ୪ ଫୁଟ ଘର ଉଠି ଯାଇଥିବା ବେଳେ ଆଉ ମାତ୍ର ଗୋଟିଏ ଫୁଟ ଉଠିବ। ସେପଟେ ଏହି ଦୁଇ ମହଲା କୋଠାର ତଳ ଫାଉଣ୍ଡେସନରେ କାମ ହେଉଥିବା ବେଳେ ଉପର ମହଲାରେ ରହୁଥିବା ଲୋକଙ୍କର କିଛି ଅସୁବିଧା ହେଉନାହିଁ। ତେବେ ଘରଟିକୁ ନ ଭାଙ୍ଗି ଉପରକୁ ଉଠାଯିବା ଘଟଣା ଏହା ଭୋଗରାଇ ଅଞ୍ଚଳରେ ପ୍ରଥମ। ସୂଚନାଯୋଗ୍ୟ ଯେ 13 ବର୍ଷ ପୂର୍ବରୁ ରୁଷ ଓ କାନାଡାରେ ଏହାର ବହୁଳ ବ୍ୟବହାର କରାଯାଉଥିବା ବେଳେ କିଛି ବର୍ଷ ତଳେ ମୁମ୍ବାଇରେ ଏକ 36 ମହଲା କୋଠାକୁ ମଧ୍ୟ ଉପରକୁ ଉଠାଯାଇଥିଲା। ପରେ ଓଡ଼ିଶାରେ ମଧ୍ୟ ତିନୋଟି ମହଲା ଉପରକୁ ଉଠିଥିବା ବେଳେ ଏହି ଘଟଣା ବେଶ ଚର୍ଚ୍ଚାକୁ ଆସିଥିଲା, ଯାହା ଆଜି ଭୋଗରାଇ ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ଦେଖିବାକୁ ମିଳୁଛି।
नंबर 5 लग गया। नंबर 6 लगाओ भाई लाल से।
କୁହ। ନା, ଯା ଯା ସାଙ୍ଗରେ ଉଠା।